ସାର୍, ମୁଢ଼ି ତ ଭାଇ ଦେଇ ସାରିଲେଣି। ଯୋଉ କିଶୋରୀ ମାନଙ୍କୁ ମୁଢ଼ି ଦିଆଯାଉଛି, ଏଇଟା ମୁଢ଼ିରେ କଣ ଅଛି ମତେ କୁହନ୍ତୁ।
ଏ ଆଏ ନାନୀ କ'ଣ ଭାରି ତାଉରେ, କିଛି ପ୍ୟାକେଟ ନେଇକି ଟେବୁଲ ଉପରେ ରଖିଦଉଛନ୍ତି। ଏହେ, ଇଏ ପରା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ହଁ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବିଡିଓ, ଅନ୍ୟମାନେ ସବୁ ଅଛନ୍ତି। ହେଲେ ନାନୀ ଏମିତି କାହିଁ ଗରଗର ହେଉଛନ୍ତି? ହେଁ, କି ରାଗ କିଅ ନାନୀଙ୍କର?
ଖଜୁରୀ ସାର୍, ମୁଢ଼ି ତ ଭାଇ ଦେଇ ସାରିଲେଣି। ଯୋଉ କିଶୋରୀ ମାନଙ୍କୁ ମୁଢ଼ି ଦିଆଯାଉଛି, ଏଇଟା ମୁଢ଼ିରେ କଣ ଅଛି ମତେ କୁହନ୍ତୁ। ମୁଢ଼ିରେ ଛୋଲା ବାଦାମ କେତେ ଅଛି?
ଏ ନାନୀ କହିଲେଣି ମୁଢ଼ିରେ କ'ଣ ଅଛି? ଏଁ।
କଣ ପରିଦର୍ଶନ କରୁଛନ୍ତି ମ୍ୟାଡାମ ଅଙ୍ଗନବାଡି, ମୁଁ ତ ନିଜେ ଜାଣିପାରୁନି।
ଏ ପୁଣି କହିଲେଣି କ'ଣ ପରିଦର୍ଶନ କରୁଛନ୍ତି ମ୍ୟାଡମ ଅଙ୍ଗନବାଡ଼ି?
କଣ ପରିଦର୍ଶନ କରୁଛନ୍ତି ମ୍ୟାଡାମ ଅଙ୍ଗନବାଡି, ମୁଁ ତ ନିଜେ ଜାଣିପାରୁନି।
ମାଲିକ, ଖେଳ କ'ଣ ବୁଝୁଚଟି? ଇଏ ହେଲେ ମନ୍ଦାର ସାହି ସରପଞ୍ଚ ମମତା ସାହୁ। ନାନୀ ମୁଢ଼ି ପ୍ୟାକେଟ ନିମ୍ନମାନର ବୋଲି ଅଭିଯୋଗ କରୁଛନ୍ତି। ଟେବୁଲ ଉପରେ ପ୍ୟାକେଟକୁ ଥୋଇ ମାଇକ୍ରେ ସେଇ କଥା କହୁଛନ୍ତି। ଆହା ହା, ସାଂସଦ ପ୍ରତାପ ଷଡ଼ଙ୍ଗୀ ଏ ଦୃଶ୍ୟ ଦେଖିକି ଟିକେ ମୁରୁକି ହସା ବି ମାରୁଛନ୍ତି। ଓ ହଉ, ହେଇ ଶୁଣ ମମତା ନାନୀଙ୍କ ବାଣୀ, ସବୁ ପାରିବ ଜାଣି।
ଯେଉଁ ଛତୁଆ ଅଙ୍ଗନବାଡି ଶିଶୁମାନଙ୍କୁ ଦିଆଯାଉଛି, ତାର ମାନ ଅତି ନିମ୍ନରେ ରହୁଛି, ଯାହାଫଳରେ ଲୋକେ ଛତୁଆ ଛୁଆଙ୍କ ପାଇଁ ନେଲେ ବି ଘରକୁ ଗାଈ ଗୋରୁକୁ ଖୁଆଉଛନ୍ତି। ସେଥିପାଇଁ ମୁଁ ଆଜି ଅଭିଯୋଗ କରିଥିଲି ପଞ୍ଚାୟତ ସମିତି ମିଟିଂରେ, ତାକୁ ସଠିକ ଭାବେ ଛତୁଆର ମାନ ବଢାଇକି ପିଲାଙ୍କୁ ଦିଆଯାଉ।
କ'ଣ କହିବ, ଛତୁଆ ଗାଈ ଗୋରୁ ଖାଉଛନ୍ତି। ହେ ମହାପୁରୁ ମାଲିକ, ମମତା ନାନୀଙ୍କ ପୂର୍ବରୁ ପସର ପିନ୍ଧା ସରପଞ୍ଚ ସୁମନ୍ତ ବେହେରା ଛତୁଆ ପ୍ୟାକେଟ ଥୋଇ ସିଏ ବି ନିମ୍ନମାନର ବୋଲି ଗୋଟେ ଅଭିଯୋଗ କରିଛନ୍ତି। ହଉ, ଏବେ ଟିକେ ଶୁଣିଦେବା ତାଙ୍କ ଅଭିଯୋଗ କାହାଣୀ।
ଯେ କିଶୋରୀ ମାନଙ୍କର ପୁଷ୍ଟିକର ଖାଦ୍ୟ ଅଭାବ ପାଇଁ ଯୋଉ ଦଉଛନ୍ତି, ଆପଣ ଦେଖନ୍ତୁ କେତେ ନିମ୍ନମାନର, ଯାହାକି ସାଧାରଣ ଗୋରୁ ମଇଁଷି ମଧ୍ୟ ଏତେ ଖାଇବ ନାହିଁ।
ହଁ, ନନା ମୁଢ଼ି ପ୍ୟାକେଟ ଦେଖେଇକି ଅଭିଯୋଗ କଲେଣି। ହେଇ ଦେଖ ହେ।
ମଣିଷ ଖାଇବା ତ ଦୂରର କଥା, ଏ କେତେ ନିମ୍ନମାନର, କେମିତି ସରକାରୀ ଅର୍ଥକୁ ହଡପ କରାଯାଉଛି, ସେ ବାବଦରେ ପଞ୍ଚାୟତ ସମିତିରେ ମୁଁ ଆଜି ଉଠେଇବାର ଥିଲା, ମୁଁ ନେଇକି ଆସିଥିଲି ମଧ୍ୟ।
ହଉ, ଏବେ ଟିକେ ଶୁଣିଦେବା ଆମ ସାଂସଦ ପ୍ରତାପ ନା କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ସମସ୍ୟା ଆସିଲା, ତାପରେ ଆଲୋଚନା କରିବା ପ୍ରତିକାର ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦିଆଗଲା ଯେ ଛତୁଆର ଗୁଣାତ୍ମକ ମାନ ପରୀକ୍ଷା କରିବା ପାଇଁ ପ୍ରତି ଜିଲ୍ଲାରେ ଗୋଟେ ଲାବୋରେଟୋରୀ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଲେଖାଯିବ। ଦ୍ୱିତୀୟ କଥା ହେଲା, ଏହାର ଓଜନ ଠିକଠାକ ଦେଖିକି ନିଆଯିବ। ତୃତୀୟ କଥା ହେଲା, ଯେଉଁମାନଙ୍କର ଏପରି ନିମ୍ନ ମାନର ଛତୁଆ ଇତ୍ୟାଦି ଦେଖାଯିବ, ପ୍ରସ୍ତୁତକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ପ୍ରତାପ ନା କହିଲେଣି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଏ ପ୍ରତାପ ନା, ତମର ପରା ଡବଲ ଇଞ୍ଜିନ ସରକାର, ଅଙ୍ଗନବାଡ଼ି ଖାଦ୍ୟରେ ଜବର ଘୋଟାଲା ଚାଲିଛି ଆମ ରାଜ୍ୟରେ। ହଁ, ଇଏ ଛୋଟିଆ କଥା ନୁହେଁ, କି କଥା, ଇଏ ପିଲାଙ୍କ କଥା। ପ୍ରତାପ ନା ଟିକେ ବିଚାର।
ଖଜୁରୀ ସାର୍, ମୁଢ଼ି ତ ଭାଇ ଦେଇ ସାରିଲେଣି। ଯୋଉ କିଶୋରୀ ମାନଙ୍କୁ ମୁଢ଼ି ଦିଆଯାଉଛି, ଏଇଟା ମୁଢ଼ିରେ କଣ ଅଛି ମତେ କୁହନ୍ତୁ। ମୁଢ଼ିରେ ଛୋଲା ବାଦାମ।